ଆଜିର ଦିନଟି ଥିଲା ଅନୁବାଦ ସାହିତ୍ୟକୁ ଉତ୍ସର୍ଗୀକୃତ। ବିଭିନ୍ନ ଭାଷାର ସୀମାକୁ ଡେଇଁ ବିଭିନ୍ନ ସଂସ୍କୃତି ଓ ପରମ୍ପରାକୁ ଗୋଟିଏ ମଞ୍ଚକୁ ଆଣେ ଅନୁବାଦ ସାହିତ୍ୟ। ସେଇଥିପାଇଁ ଏଇଠି ବହୁତ ସମ୍ଭାବନା ଅଛି ଯେ ଆମେ ଅନ୍ୟ ଭାଷାଭାଷୀକୁ ନିଜେ ପଢ଼ିପାରିବା ଏବଂ ନିଜ ଭାଷାକୁ ଅନ୍ୟରେ ଅନୁବାଦ କରିପାରିବା। ଆଜି ସମ୍ବାଦ ସାହିତ୍ୟ ପକ୍ଷର ଯେଉଁ ଆୟୋଜନ ଥିଲା, ପ୍ରଥମ ଆଶୀର୍ବଚନ ଯେଉଁ ଶକୁନ୍ତଳା ମ୍ୟାଡ଼ାମଙ୍କ ଠାରୁ ଆରମ୍ଭ କରିକି ଆଳାପରେ ଯେଉଁ ଦୁଇ ଜଣ ସାହିତ୍ୟରେ ଅନୁବାଦର ଆମଦାନୀ ରପ୍ତାନୀ ବିଷୟରେ କହିଲେ ଏବଂ ଆଲୋଚନାରେ ଯେଉଁ ବିଶଦ ଭାବରେ ଯେଉଁ ଆଲୋଚନା ହେଲା, ତାକୁ ଆମେ ସମସ୍ତେ ହୃଦୟଙ୍ଗମ କଲୁ। ଏବଂ ସାହିତ୍ୟର ସ୍ୱୀକୃତି କେବଳ ପୁରସ୍କାର କିମ୍ବା ମଞ୍ଚରେ ନଥାଏ, ଯଦି ତାହା ପ୍ରକୃତରେ ପାଠକଙ୍କ ପାଖକୁ ପହଞ୍ଚି ପାରିଲା, ସେ ହେଉଛି ସାହିତ୍ୟର ମାନେ ସର୍ବୋତ୍କୃଷ୍ଟ କୃତି ବୋଲି ଆମେ ଜାଣିପାରିଲୁ। ଆଉ ଏଇ ଆୟୋଜନ ପାଇଁ, ସମ୍ବାଦ ସାହିତ୍ୟ ପକ୍ଷର ଯେଉଁ ଆୟୋଜନ ପାଇଁ ଦୀର୍ଘ 15 ଦିନ, ଆଗକୁ ଆହୁରି 5 ଦିନ ବି ବାକି ଅଛି। ବହୁତ ସୁନ୍ଦର ଆୟୋଜନ, ଯେମିତି ଅତିଥିମାନଙ୍କୁ ସଂକଳିବାଠୁ ଆରମ୍ଭ କରି ପାରମ୍ପରିକ ଖାଦ୍ୟ ଏବଂ ଯେଉଁ ମନୋରଞ୍ଜନର ଯେଉଁ ମାଧ୍ୟମ ବି ଅଛି, ତାହା ବହୁତ ଉତ୍ସାହଜନକ ଏବଂ ବହୁତ ଭଲ ଲାଗିଲା। ସମ୍ବାଦକୁ ଏଥିପାଇଁ ବହୁତ ବହୁତ ଧନ୍ୟବାଦ।